ହରିୟାଣାରେ ଖଟ୍ଟର ରାଜ 2.0। ଲଗାତାର ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଲେ ମନୋହର ଲାଲ। ଜେଜେପି ମୁଖ୍ୟ ଦୁଷ୍ୟନ୍ତ ଚୌତାଲା ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ। ଯାଜପୁର ହରିଦାସପୁର ପିଇଓ ସ୍ମିତାରାଣୀ ମୃତ୍ୟୁର ହୋଇପାରେ କ୍ରାଇମବ୍ରାଞ୍ଚ ତଦନ୍ତ। ସୁପାରିଶ କଲେ ମହିଳା କମିଶନ ଅଧ୍ୟକ୍ଷା। କହିଲେ ଘଟଣାର ରାଜନୀତି କରାନଯାଉ। ପରିବାର ନିୟୋଜନ ଅସ୍ତ୍ରୋପଚାର ପାଇଁ ବରଗଡ଼ରେ 27 ମହିଳାଙ୍କୁ କିଏ ଦେଇଥିଲା ଇଞ୍ଜେକ୍ସନ? ନିଲମ୍ବିତ ଏଜିଏମ୍ଓ ନା ନର୍ସ? ସିଡିଏମ୍ଓ କହିଲେ କାର୍ଯ୍ୟାନୁଷ୍ଠାନ ହେବ। ସେପଟେ ଏଜିଏମ୍ଓଙ୍କୁ ନିଲମ୍ବନର ପ୍ରତିବାଦରେ ଡାକ୍ତର, ନର୍ସ ଓ କର୍ମଚାରୀଙ୍କ ଧାରଣା। ଲୋକେ ତାତିବା ପରେ କଳାହାଣ୍ଡି କାଶୀବାହାଲର ପଥର ବ୍ଲାଷ୍ଟିଂ ସ୍ଥଳ ସିଲ୍। ତଦନ୍ତ ପାଇଁ ପହଞ୍ଚିଲେ ତହସିଲଦାର। ବେଆଇନ ପଥର ବ୍ଲାଷ୍ଟିଂରେ 5ଟି ଗାଁରେ କ୍ଷୟକ୍ଷତି, ଭାଙ୍ଗିଛି ଘରଦ୍ୱାର। ଆଇଏସ୍ଆଇଏସ୍ ମୁଖ୍ୟ ବାଗଦାଦି ସଫା। ସିରିଆରେ ଆମେରିକା ସେନା ହାତରେ ପ୍ରାଣ ହରାଇଥିବା ସୂଚନା ବିଧିବଦ୍ଧ ଭାବେ ଘୋଷଣା କରିପାରନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଦିଲ୍ଲୀରେ ଆଜି ମଧ୍ୟ ପ୍ରଦୂଷଣରୁ ନାହିଁ ନିସ୍ତାର। ସାଂଘାତିକ ସ୍ତରରେ ପ୍ରଦୂଷଣ ମାତ୍ରା। ସକାଳୁ ଘନ କୁହୁଡ଼ିରେ ଆଚ୍ଛାଦିତ ସାରା ସହର। ଘରୁ ନ ବାହାରିବା ଲାଗି ପରିବେଶ ବିଭାଗର ପରାମର୍ଶ। ଆଲୋକର ପର୍ବ ଦୀପାବଳି ପାଇଁ ସାରା ଦେଶ ଉତ୍ସବ ମୁଖର। କୋଣାର୍କରେ ଦୀପାବଳିରେ ସାମିଲ ହେଲେ ବିଦେଶୀ। ପୟା ଶ୍ରାଦ୍ଧ ପାଇଁ ପୁରୀରେ ଶ୍ରଦ୍ଧାଳୁଙ୍କ ଭିଡ଼। ସେପଟେ ବିଭିନ୍ନ ମଣ୍ଡପରେ ଆଜି ମା କାଳୀଙ୍କ ଆରାଧନା। ଏବଂ ସ୍ଥଳ ସେନାର ପଦାତିକ ବାହିନୀ ଦିବସ। 1947 ଆଜିର ଦିନରେ କାଶ୍ମୀରରୁ ପାକିସ୍ତାନ ସେନାକୁ ତଡ଼ିଥିଲା ଭାରତୀୟ ସେନା। ନ୍ୟାସନାଲ ୱାର ମେମୋରିଆଲରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ସ୍ଥଳସେନା ମୁଖ୍ୟ।